ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 6Bର 1 ନମ୍ବର II ଅଙ୍କନଟି କରିବା। ଦେଖ, ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର AB ସମାନ 6.2 ସେମି, ବି କୋଣର ପରିମାଣ 45 degree, A minus B equal to 1.3 semi ଏବଂ ଏ ଓ ବିର ଦୈର୍ଘ୍ୟ ମାପ କରି ଲେଖ। ତେଣୁ ପ୍ରଥମେ ତୁମେ ଗୋଟେ ରଫ୍ ଚିତ୍ରଟେ ଅଙ୍କନ କରିବ। ତୁମର ଦିଆଯାଇଥିବା ତଥ୍ୟକୁ ବ୍ୟବହାର କରି ତୁମେ ରଫ୍ ଚିତ୍ରଟି ଅଙ୍କନ କରିବ। ତେଣୁ ଦେଖ, ମୁଁ ଗୋଟେ ରଫ୍ ଚିତ୍ର ଅଙ୍କନ କରୁଛି। ଦେଖ, ଆମକୁ ଦେଇଛି ତ୍ରିଭୁଜ ABCର AB equal to 6.2 centimetre. ତେଣୁ ଆମେ AB ବାହୁ ଗୋଟେ ଅଙ୍କନ କରିବା ଯାହାର ଦୈର୍ଘ୍ୟ 6.2 ସେଣ୍ଟିମିଟର। ବି କୋଣର ପରିମାଣ 45 ଡିଗ୍ରୀ, ତେଣୁ ବି ବିନ୍ଦୁରେ ଆମେ 45 ଡିଗ୍ରୀ ଗୋଟେ କୋଣ କରିବା। ତାପରେ ଦେଖ, ଦେଇଛି A minus B equal to 1.3 semi. A କ'ଣ? ଏ ହେଉଛି ଆମର BC ବାହୁର ଦୈର୍ଘ୍ୟ, ମାଇନସ୍ ବି, ବି ହେଉଛି AC ବାହୁର ଦୈର୍ଘ୍ୟ। ତେଣୁ BC minus AC equal to 1.3 centimetre. ଅର୍ଥାତ୍ BC ବୃହତ୍ତର, AC କ୍ଷୁଦ୍ରତର। BC AC ଠାରୁ କେତେ କ୍ଷୁଦ୍ରତର? ସରି, BC AC ଠାରୁ କେତେ ସେଣ୍ଟିମିଟର ବୃହତ୍ତର? BC AC ଠାରୁ 1.3 ସେଣ୍ଟିମିଟର ବୃହତ୍ତର। ତେଣୁ BC ହେଉଛି ବୃହତ୍ତର ବାହୁ, AC ହେଉଛି କ୍ଷୁଦ୍ରତର ବାହୁ। ତେଣୁ ଆମେ ସି ବିନ୍ଦୁକୁ ଏପରି ଜାଗାରେ ରଖିବା ଯେପରିକି ଆମକୁ BC ବୃହତ୍ତର ଦେଖାଯାଉଥିବ। ତେଣୁ ମୁଁ ସି ବିନ୍ଦୁକୁ ଯଦି ଏ ର ନିକଟତର ରଖିବି, ତେବେ BC ବୃହତ୍ତର ଦେଖାଯିବ। ଦେଖ, ମୁଁ BC ଅଙ୍କନ କରୁଛି ଏବଂ AC ଅଙ୍କନ କରୁଛି। ବର୍ତ୍ତମାନ ଦେଖ, BC ବୃହତ୍ତର ଅଛି, AC କ୍ଷୁଦ୍ରତର ଅଛି ଏବଂ ବି କୋଣର ପରିମାଣ ଆମକୁ ଦେଇଥିଲା 45 ଡିଗ୍ରୀ। ତେଣୁ ବି କୋଣ ପରିମାଣ ଏଠି 45 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଚିନ୍ତା କରିବା କିପରି ଆମେ ABC ତ୍ରିଭୁଜ ଅଙ୍କନ କରିବା। ଦେଖ, ପ୍ରଥମେ ତୁମେ AB ବାହୁ ଅଙ୍କନ କରିବ 6.2 ସେମି। ତାପରେ ବି ବିନ୍ଦୁରେ 45 ଡିଗ୍ରୀ କୋଣ କରି ତୁମେ ଗୋଟେ ରଶ୍ମି ଅଙ୍କନ କରିବ। ଏବେ ବି ବିନ୍ଦୁରୁ ତୁମର BC minus AC ଯେତିକି ସେଣ୍ଟିମିଟର ଦେଇଛି, ସେତିକି ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବ। ଦେଖ, ମୁଁ ବି ବିନ୍ଦୁରୁ ଏଇ BC ବାହୁ ଉପରେ ବି ବିନ୍ଦୁରୁ ଆମେ 1.3 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା। ବି ବିନ୍ଦୁରେ କମ୍ପାସ ମୁନ ରଖି 1.3 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା। ଏ ଚାପଟି ଏଇ BC ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ମନେକର ସେଇ ବିନ୍ଦୁଟି ଆମର ଡି ବିନ୍ଦୁ। ବର୍ତ୍ତମାନ ଦେଖ, ତମର AC ଏବଂ CD ଏଇ ଦୁଇଟି ସମାନ ହେଇଯିବ। କେମିତି ସମାନ ହେବ? କାରଣ ଦେଖ, ତମର BC AC ଠାରୁ 1.3 ସେଣ୍ଟିମିଟର ବୃହତ୍ତର ଥିଲା। ବର୍ତ୍ତମାନ ତୁମେ BCରୁ 1.3 ସେଣ୍ଟିମିଟର ଚାପ କାଟି ତୁମେ ତାକୁ ଛୋଟ କରିଦେଲ। ତେଣୁ ବର୍ତ୍ତମାନ CD ଓ CA ପରସ୍ପର ସମାନ ହେଇଯିବ। CD ଏବଂ CA ପରସ୍ପର ସମାନ ହେଇଯିବ। ଏବେ ତୁମେ ଡି ବିନ୍ଦୁ ଏବଂ ଏ ବିନ୍ଦୁକୁ ଯୋଗ କରିବ। ତେଣୁ ଆମେ AD ଅଙ୍କନ କରିଦେବା। ବର୍ତ୍ତମାନ ଦେଖ, ତମର ACD ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ACD ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ ଏବଂ ତମେ ଯଦି ADକୁ ସମଦ୍ୱିଖଣ୍ଡ କରିବ, ତେବେ ସେଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ତମର ସି ବିନ୍ଦୁ ଅବସ୍ଥିତ ହେବ। ତେଣୁ ଏହିପରି ଭାବରେ ଆମେ ସି ବିନ୍ଦୁଟି ପାଇପାରିବା। ଯଦି ଆମେ ADକୁ ସମଦ୍ୱିଖଣ୍ଡ କରିବା, ତେବେ ADର ସମଦ୍ୱିଖଣ୍ଡକ ଲମ୍ବଟି ତମର BD ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ତମର ସି ବିନ୍ଦୁ ହେବ। ତେଣୁ ଏହିପରି ଭାବରେ ତୁମେ ଅଙ୍କନଟି କରିବ। ତେଣୁ ଦେଖ, ପ୍ରଥମେ ଆମେ AB ବାହୁ ଅଙ୍କନ କରିବା। ତାପରେ ବି ବିନ୍ଦୁରେ 45 ଡିଗ୍ରୀ କୋଣ କରି ଗୋଟେ ରଶ୍ମି ଅଙ୍କନ କରିବା ଏବଂ ସେଇ ରଶ୍ମି ଉପରେ ଆମେ ବି ବିନ୍ଦୁରୁ 1.3 ସେଣ୍ଟିମିଟର ଚାପ ଅଙ୍କନ କରିବା। 1.3 ସେଣ୍ଟିମିଟର ଚାପ ଅଙ୍କନ କଲେ ଆମର AC ଓ CD ପରସ୍ପର ସମାନ ହେଇଯିବ। ବର୍ତ୍ତମାନ ଆମେ ଡି ବିନ୍ଦୁ ପାଇଲେ। ତାପରେ ଆମେ ଏ ଓ ଡି ବିନ୍ଦୁକୁ ଯୋଗ କରିବା। ADକୁ ଯୋଗ କଲା ପରେ ଆମେ ADର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏହି ସମଦ୍ୱିଖଣ୍ଡକ ଲମ୍ବଟି BD ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ତୁମର ସି ବିନ୍ଦୁ ହେବ। ଏଇଭଳି ଭାବରେ ତୁମେ ABC ତ୍ରିଭୁଜ ଅଙ୍କନ କରିପାରିବ। ବର୍ତ୍ତମାନ ଆମେ ତ୍ରିଭୁଜ ABC ଅଙ୍କନ କରିବା। ତେଣୁ ଦେଖ, ମୁଁ ଅଙ୍କନଟି କରୁଛି। ପ୍ରଥମେ ଆମେ AB ବାହୁ ଅଙ୍କନ କରିବା। AB ବାହୁ ଦେଇଛି ଆମର କେତେ? 6.2 ସେଣ୍ଟିମିଟର। ପ୍ରଥମେ ମୁଁ 6.2 ସେଣ୍ଟିମିଟରର ଗୋଟେ ବାହୁ ଅଙ୍କନ କରୁଛି।
ଦେଖ, 0ରୁ 6.2। ତେଣୁ 0ରେ ଗୋଟେ ବିନ୍ଦୁ ଦେବା, 6.2ରେ ଗୋଟେ ବିନ୍ଦୁ ଦେବା ଏବଂ 0ରୁ 6.2 ଆମେ ଯୋଗ କରିଦେବା। ଯୋଗ କଲେ ଆମେ 6.2 ସେଣ୍ଟିମିଟରର ଗୋଟେ ବାହୁ ଅଙ୍କନ କଲେ ଏବଂ ତାର ନାଁ ଆମେ ଦେବା ଏ ବି। ବର୍ତ୍ତମାନ ଆମେ ବି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବା, ଯେଉଁଟାକି ତୁମେ ଆଗରୁ ଶିଖିଛ 45 ଡିଗ୍ରୀ କୋଣ ଅଙ୍କନ। ତେଣୁ ମୁଁ ଯେକୌଣସି ଗୋଟେ ଚାପ ନେଉଛି, କମ୍ପାସର ମୁନକୁ ବି ବିନ୍ଦୁରେ ନେଇ ଚାପଟିକୁ ଅଙ୍କନ କରିବି, ଯେପରି ଚାପଟି ଏ ବି ବାହୁକୁ ଛେଦ କରିବ। ଏଇ ଚାପଟି ପିଲାମାନେ ଆମର ମୁଖ୍ୟ ଚାପ। ଦେଖ, ଏଇ ଚାପଟି ଆମର ଏ ବି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର 0 ଡିଗ୍ରୀ ପାଇଁ ବିନ୍ଦୁ। ଏବେ ଆମେ ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ କମ୍ପାସର ମୁନକୁ 0 ଡିଗ୍ରୀ ରଖି ଆଉ ଗୋଟିଏ ଚାପ ଅଙ୍କନ କରିବା, ଯାହାକି ମୁଖ୍ୟ ଚାପକୁ ଛେଦ କରିବ। ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେବ ଆମର 60 ଡିଗ୍ରୀ। ତେଣୁ ଏଇଟା 60 ଡିଗ୍ରୀ ହେଲା। ପୁଣି ଥରେ ଆମେ ସେଇ ସମାନ ବ୍ୟାସାର୍ଦ୍ଧ ଚାପ ନେଇ କମ୍ପାସର ମୁନକୁ 60ରେ ରଖିବା ଏବଂ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ତାହା ମୁଖ୍ୟ ଚାପକୁ ଗୋଟେ ବିନ୍ଦୁରେ ଛେଦ କରିବ ଏବଂ ଏଇ ବିନ୍ଦୁଟି ହେବ ଆମର 120 ଡିଗ୍ରୀ। ବର୍ତ୍ତମାନ ଆମେ 60 ଓ 120ର ସମଦ୍ୱିଖଣ୍ଡ କରିବା। ତେଣୁ ମୁଁ 60 ଓ 120 ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ନେଇଛି। ତେଣୁ ଦେଖ, ଏଇ ଚାପର ଏଇ 60ରୁ 120 ମଧ୍ୟରେ ଯେଉଁ ଚାପ ଅଛି, ତାର ଦୈର୍ଘ୍ୟର ଅଧାରୁ ଅଧିକ ଚାପ ନେବ ଏବଂ କମ୍ପାସର ମୁନକୁ 60ରେ ରଖି, 60 ଡିଗ୍ରୀରେ ରଖି ଗୋଟେ ଚାପ ଅଙ୍କନ କରିବ। ଠିକ୍ ସେଇ ସମାନ ଚାପକୁ ଆମେ 120 ଡିଗ୍ରୀରେ ରଖି ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବ। ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେବ ଆମର 90 ଡିଗ୍ରୀ ପାଇଁ ବିନ୍ଦୁ। ଏବେ ଆମେ ବି ବିନ୍ଦୁ ଓ 90 ଡିଗ୍ରୀ ବିନ୍ଦୁକୁ ଡଟ୍ ଡଟ୍ ଦେଇ ଯୋଗ କରିବା। ଯୋଗ କଲେ ଦେଖ, ଆମେ 90 ଡିଗ୍ରୀର ବିନ୍ଦୁଟି ଆମେ ମୁଖ୍ୟ ଚାପ ଉପରେ ପାଇଯିବା। ଏଇ ବିନ୍ଦୁଟି ଆମର 90 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା। 45 କରିବା ପାଇଁ ହେଲେ ଆମକୁ 0 ଓ 90 ଡିଗ୍ରୀର ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତେଣୁ ଦେଖ, ବର୍ତ୍ତମାନ 0 ଓ 90 ଡିଗ୍ରୀ ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ଆମେ ନେବା। କମ୍ପାସର ମୁନକୁ ଆମେ 0 ଡିଗ୍ରୀରେ ରଖିବା। 0 ଡିଗ୍ରୀ ରଖି ଗୋଟିଏ ଚାପ ଅଙ୍କନ କରିବା ଏବଂ ସେଇ ସମାନ ବ୍ୟାସାର୍ଦ୍ଧ ଚାପ ନେଇ କମ୍ପାସର ମୁନକୁ ଆମେ ଡି ବିନ୍ଦୁରେ, 90 ଡିଗ୍ରୀ ବିନ୍ଦୁରେ ରଖିବା ଏବଂ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବେ। ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର ହେଇଯିବ 45 ଡିଗ୍ରୀ ପାଇଁ ବିନ୍ଦୁ। ବର୍ତ୍ତମାନ ଆମେ ବି ବିନ୍ଦୁ ଓ 45 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରିବା। ତେଣୁ ମୁଁ ବି ବିନ୍ଦୁ ଏବଂ 45 ଡିଗ୍ରୀ ବିନ୍ଦୁକୁ ଯୋଗ କରି ରଶ୍ମି ଗୋଟେ ଅଙ୍କନ କରୁଛି। ଏହି ରଶ୍ମି ଉପରେ ଆମର କେଉଁ କେଉଁ ବିନ୍ଦୁ ଆସିବ? ଡି ବିନ୍ଦୁ ଆସିବ ଏବଂ ସି ବିନ୍ଦୁ ଆସିବ। ତେଣୁ ଦେଖ, ବି କୋଣ ପରିମାଣ କେତେ? 45 ଡିଗ୍ରୀ ଆମେ ଅଙ୍କନ କଲେ। ବର୍ତ୍ତମାନ ଆମେ ଦେଖ, ଆମକୁ ଦେଇଥିଲା BC minus AC ସମାନ 1.3 ସେମି। ତେଣୁ ଆମେ ବି ବିନ୍ଦୁରୁ 1.3 ସେଣ୍ଟିମିଟର ଚାପ ଅଙ୍କନ କରି ଏ ରଶ୍ମିକୁ ଛେଦ କରିବା। ସେଥିପାଇଁ ମୁଁ ପ୍ରଥମେ 1.3 ସେଣ୍ଟିମିଟରର ଗୋଟେ ଚାପ ନେଉଛି। ଦେଖ, 0ରୁ 1.3 ହେଉଛି ଆମର 1.3 ସେଣ୍ଟିମିଟର ଚାପ। ଏ ଚାପଟି ନେବା ପରେ ଆମେ କମ୍ପାସର ମୁନକୁ ବି ବିନ୍ଦୁରେ ରଖି ଚାପଟିକୁ ଅଙ୍କନ କରିବା, ଯେପରି ତାହା 45 ଡିଗ୍ରୀ ରଶ୍ମିକୁ ଛେଦ କରିବ। ତେଣୁ ଆମର ବି ବିନ୍ଦୁରୁ ଆମେ 1.3 ସେଣ୍ଟିମିଟର ଚାପ ଅଙ୍କନ କଲେ, ଯାହା ରଶ୍ମିକୁ ଏଇ ବିନ୍ଦୁରେ ଛେଦ କଲା। ଏବଂ ଏଇ ବିନ୍ଦୁଟିର ନାଁ ଆମେ କ'ଣ ଦେବା? ଡି ଦେବା। ଦେଖ, ଡି ଦିଆହେଇଛି, ତେଣୁ ଆମେ ଡି ଦେବା। ଏବେ ଆମେ ଏ ଓ ଡି ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ଏବଂ ଡି ବିନ୍ଦୁକୁ ଆମେ ଯୋଗ କରିବା। ତେଣୁ ଆମେ ବର୍ତ୍ତମାନ ଏଡି ଯୋଗ କଲେ, ଦେଖ, ରଫ୍ ଚିତ୍ର ଅନୁସାରେ ତମର ACD ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହୋଇଥିଲା, ଯାହାର ଆମେ ଏଡି ବର୍ତ୍ତମାନ ଆମେ ଅଙ୍କନ କଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଡି ବାହୁକୁ ସମଦ୍ୱିଖଣ୍ଡ କଲେ ତାହା BD ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ଆମର ସି ବିନ୍ଦୁ ହେବ। ତେଣୁ ଆମେ ଏଡି ବାହୁକୁ ଏବେ ଆମେ ସମଦ୍ୱିଖଣ୍ଡ କରିବା। କାରଣ ଦେଖ, ତମ ରଫ୍ ଚିତ୍ରରେ ADC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାର ତମେ ଏଡିକୁ ସମଦ୍ୱିଖଣ୍ଡ କଲେ ତମର ସି ବିନ୍ଦୁ ପାଇବ। ତେଣୁ ଏବେ ଆମେ ଏଡିକୁ ସମଦ୍ୱିଖଣ୍ଡ କରିବା। ଦେଖ, ଏଡିର ଦୈର୍ଘ୍ୟର ଅଧାରୁ ଅଧିକ ଚାପ ଆମେ ନେବା। କମ୍ପାସର ମୁନକୁ ପ୍ରଥମେ ଏ ବିନ୍ଦୁରେ ରଖି ଏଡିର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଚାପ ଅଙ୍କନ କରିବା। ସେଇ ସମାନ ବ୍ୟାସାର୍ଦ୍ଧ ଚାପ ନେଇ କମ୍ପାସର ମୁନକୁ ଆମେ ଡି ବିନ୍ଦୁରେ ରଖି ଏଡିର ଉଭୟ ପାର୍ଶ୍ୱରେ ଆଉ ଦୁଇଟି ଚାପ ଅଙ୍କନ କରିବା, ଯେପରି ସେଗୁଡ଼ିକ ପୂର୍ବ ଚାପ ଦୁଇଟିକୁ ଛେଦ କରିବ। ଦେଖ, ମୋର ଚାପ ଦୁଇଟି ପରସ୍ପରକୁ ଏଡିର ଉଭୟ ପାର୍ଶ୍ୱରେ ଦୁଇଟି ବିନ୍ଦୁରେ ଛେଦ କଲା। ଏଇ ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଏଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିପାରିବା। ବର୍ତ୍ତମାନ ଆମେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରିବା। ଯୋଗ କରି ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତେଣୁ ମୁଁ ବର୍ତ୍ତମାନ ଏଡିର ସମଦ୍ୱିଖଣ୍ଡକ ଲମ୍ବ ପାଇଗଲି। ଦେଖ, ଏଇ ସମଦ୍ୱିଖଣ୍ଡକ ଲମ୍ବଟି ତମର ବିଡି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିଛି, ସେଇ ବିନ୍ଦୁଟିର ନାଁ କ'ଣ ହେବ? ସେଇ ବିନ୍ଦୁଟିର ନାଁ ହେଇଯିବ ସି ବିନ୍ଦୁ। ତେଣୁ ଏଡିର ସମଦ୍ୱିଖଣ୍ଡକ ଲମ୍ବ ବିଡି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର ସି ବିନ୍ଦୁ। ଏଇଭଳି ଭାବରେ ତୁମେ ସି ବିନ୍ଦୁ ପାଇଯିବ। ସି ବିନ୍ଦୁଟି ପାଇବା ପରେ ତୁମେ ସି ଓ ଏ ବିନ୍ଦୁକୁ ଯୋଗ କରିବ। ବର୍ତ୍ତମାନ ତୁମେ ଦେଖ, ସି ଏ ପାଇଗଲ। ବର୍ତ୍ତମାନ ତୁମେ ଏ ବି ସି ତ୍ରିଭୁଜ ଅଙ୍କନ କରିପାରିଲ। ତେଣୁ ଏଇଭଳି ଭାବରେ ତୁମେ ଏ ବି ସି ତ୍ରିଭୁଜ ଅଙ୍କନ କରିବ। ତାପରେ ଦେଖ ଦେଇଛି, ଏବଂ ଏ ଓ ବି ର ଦୈର୍ଘ୍ୟ ମାପ କରି ଲେଖ। ବର୍ତ୍ତମାନ ଆମେ ଏ ମାପିବା। ଏ କହିଲେ କ'ଣ? ଏ ହେଉଛି ବି ସି ବାହୁ ଏବଂ ବି ହେଉଛି ଆମର ଏ ସି ବାହୁ। ତେଣୁ ଆମେ ବି ସି ଓ ଏ ସି ର ଦୈର୍ଘ୍ୟ ମାପ କରିବା। କିନ୍ତୁ ଆମର ବି ସି ମାଇନସ୍ ଏ ସି 1.3 ସେଣ୍ଟିମିଟର ହେବା ଦରକାର। ତେଣୁ ପ୍ରଥମେ ଦେଖ, ମୁଁ ବି ସି ମାପୁଛି। ସି ରୁ ବି ଅଛି 6.1। ଦେଖ, ସି ରୁ ବି ଅଛି କେତେ? 6.1 ସେଣ୍ଟିମିଟର। ତେଣୁ ବି ସି ହେଉଛି ଆମର 6.1 ସେଣ୍ଟିମିଟର। ବର୍ତ୍ତମାନ ଆମେ ବି ମାପିବା, ଅର୍ଥାତ୍ ଏ ସି ମାପିବା। ଦେଖ, ଏ ରୁ ସି କେତେ ହେଉଛି? ଏ ରୁ ସି ହେଉଛି 4.7 ଏବଂ 4.8ର ମଝିରେ ଅଛି, କିନ୍ତୁ ଆମେ ତାକୁ ନେବା 4.8 ସେଣ୍ଟିମିଟର, କାରଣ 6.1ରୁ 4.8 ମାଇନସ୍ କଲେ ଆମର 1.3 ହେବ। ତେଣୁ ଦେଖ, 6.1ରୁ ଯଦି ଆମେ 4.8 ମାଇନସ୍ କରିବା, ତାହେଲେ ଦେଖ ଆମର ହେଇଯିବ କେତେ? 1.3 ସେଣ୍ଟିମିଟର। ତେଣୁ ଆମେ କ'ଣ ପାଇଲେ? ଅତଏବ ଆମେ ପାଇଲେ A equal to BC equal to 6.1 centimeter ଏବଂ B equal to AC equal to 4.8 centimeter। ତେଣୁ ଏଇଭଳି ଭାବରେ ତୁମେ ଏଇ ଅଙ୍କନଟି କରିପାରିବ।